ଆଜି ଗୋଟେ ନୂଆ ଉପାୟରେ ହେଉଛି ଚିକେନ୍। ତ ପ୍ରଥମେ ମୁଁ ତେଲ ପକାଇ ତେଜପତ୍ର, ତାପରେ ପିଆଜ କାଟିକି ପକାଇକି, ତାପରେ ଚିକେନ୍ ଆଳୁକୁ ଭାଜିଦେଲି। ତାପରେ ମସଲା ଦେବି। ଦେଖିବା ଟେଷ୍ଟଟା କେମିତି ରହୁଛି। ଦେଖିବା, ହେଇସାରିଲେ ଜଣାପଡ଼ିବ ଟେଷ୍ଟ ଆକ୍ଚୁଆଲି କେମିତି ରହୁଛି। ପରଫେକ୍ଟଲି ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏଥର ମସଲା ଦେଇଦେବି। ଦେଇଦେଉଛି ମୁଁ ମସଲା। ଆଗରୁ ବାଟିକି ରଖିଥିଲି ଟମାଟୋ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ବାସ୍ ଏତିକି। ତାପରେ ଟିକେ ଭଲକି କଷିଦେଲେ, ମସଲା ଗୁଣ୍ଡ ବି ମୁଁ ଏବେ ଆଡ଼୍ କରି ନେଉଛି। ଏଥର ଟିକେ ଭଲକି କଷି ନେବା। ତାକୁ ଭଲ ଭାବରେ କଷି କଷିକି ତରକାରୀଟା ବନେଇବାକୁ ପଡ଼ିବ। ତ ଏଠି ଦେଖନ୍ତୁ, 2ଟା ବାଜିବାକୁ ବସିଲାଣି, କିନ୍ତୁ ମା ପୁଅଙ୍କର ଆମର ପ୍ଲାନିଂ ହେଲା ଚିକେନ୍ ଖାଇବୁ। ଝିଅ ତ ସ୍କୁଲ ଯାଇଛି, ତା ପାଇଁ ରଖିଦେବୁ। ତ ଦେଖନ୍ତୁ, ଟାଇମ୍ 2ଟାରେ ଆମର ମନ ହେଲା ଚିକେନ୍ ଖାଇବାକୁ। ବଜାରକୁ ଗଲୁ ଆଉ ଚିକେନ୍ ଧରିକି ଆସିଲୁ। ଲୁକ୍ଟା ଦେଖନ୍ତୁ କେମିତି ହେଇଛି ଲୁକ୍। ତ ମୁଁ ଏବେ ଖାଇକି ଦେଖୁଛି କେମିତି ହେଇଛି। ବଢ଼ିଆ ହେଇଛି, ମସ୍ତ। ଗୋଲମରିଚ ଟିକେ ବାଟିଥିଲି, ବଢ଼ିଆ ଲାଗୁଛି, ରାଗ ରାଗ।